ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଝିଅମାନେ କେତେ ସମୟ ଶାରୀରିକ ସମ୍ପର୍କ ରଖିବା ପାଇଁ ଇଚ୍ଛା କରିଥାନ୍ତି। ସାଧାରଣତଃ ମହିଳାମାନେ ଏ କଥାକୁ ନେଇ ସବୁବେଳେ ଦୁଃଖୀ ହୋଇଯାଆନ୍ତି, ଯେହେତୁ ତାଙ୍କୁ ପୁରୁଷ ସାଥୀ ଅଧିକ ସମୟ ଧରି ତାଙ୍କ ସହିତ ସମ୍ବନ୍ଧ ବନେଇ ପାରନ୍ତି ନାହିଁ। ପୁରୁଷମାନେ ବି ଏ କଥାକୁ ନେଇ ଚିନ୍ତିତ ହୋଇଥାନ୍ତି ଯେ ସେମାନଙ୍କ ମହିଳା ସାଥୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ଅଧିକ ସମୟ କାହିଁକି ଦେଇପାରନ୍ତି ନାହିଁ, ଯାହାଫଳରେ ମହିଳାମାନେ ଅନ୍ତରଙ୍ଗ ମୁହୂର୍ତ୍ତର ସୁଖ ଠିକ୍ ଭାବରେ ଅନୁଭବ କରିପାରନ୍ତି ନାହିଁ। ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାର ଅଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି କଥା ନିହାତି ଜାଣିବା ଦରକାର ଯେ କେତେ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ଚାଲୁ ରଖିବା ଦରକାର। ଏହି ସମୟ ସୀମାକୁ ଜାଣିବା ପାଇଁ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଆମେରିକା, ୟୁକେ, ୟୁଏସ୍ଏରେ 4000 ପୁରୁଷ ଏବଂ ମହିଳାମାନଙ୍କୁ ସାମିଲ କରାଯାଇଥିଲା। ସର୍ଭେର ଉଦ୍ଦେଶ୍ୟ ଥିଲା ଯୌନ ସମ୍ବନ୍ଧୀୟ ତଥ୍ୟକୁ ସଠିକ୍ ଭାବରେ ଜାଣିବା ସହିତ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିବା। ସର୍ଭେରେ ସାମିଲ ଥିବା ପୁରୁଷ ଏବଂ ମହିଳାମାନଙ୍କର ବୟସ 18ରୁ 35 ବର୍ଷ ରଖାଯାଇଥିଲା। ଏହି ସର୍ଭେରେ ସେମାନଙ୍କୁ ଦୁଇଟି ପ୍ରଶ୍ନ ପଚରାଯାଇଥିଲା। ପ୍ରଥମ ପ୍ରଶ୍ନ ହେଲା, କେତେ ଡେରି ପର୍ଯ୍ୟନ୍ତ ସେମାନେ ଶାରୀରିକ ସମ୍ବନ୍ଧ ବନେଇ ପାରିବେ ଏବଂ ଦ୍ୱିତୀୟ ପ୍ରଶ୍ନଟି ଥିଲା, ଏ କାମରେ ଖୁସି ରହିବା ପାଇଁ ତାଙ୍କୁ କେତେ ସମୟ ଦରକାର। ସର୍ଭେରେ ସାମିଲ ଥିବା ମହିଳାମାନଙ୍କର କହିବା ଅନୁସାରେ ଏହାର ସମୟ ସୀମା ତାଙ୍କ ପାଇଁ 25 ମିନିଟ୍ 51 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବା ଦରକାର। ଏତିକି ସମୟ ପର୍ଯ୍ୟନ୍ତ ପୁରୁଷମାନେ ତାଙ୍କ ସହିତ ସେ କାମ କଲେ ସେମାନେ ଚରମ ତୃପ୍ତିରେ ପହଞ୍ଚି ପାରନ୍ତି। ପୁରୁଷମାନଙ୍କ କହିବା ଅନୁସାରେ ଏ ସମୟ ସୀମା 25 ମିନିଟ୍ 43 ସେକେଣ୍ଡ ପର୍ଯ୍ୟନ୍ତ ହେବା ଦରକାର। ଏହି ସର୍ଭେରେ ସାମିଲ ଥିବା ମହିଳାମାନେ ଏହି କଥା ଉପରେ ଆପତ୍ତି କରି କହିଥିଲେ ଯେ ତାଙ୍କ ପୁରୁଷ ସାଥୀ କେବଳ 11ରୁ 14 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ସାଥ ଦେଇପାରନ୍ତି, ଯାହାଫଳରେ ତାଙ୍କୁ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ମିଳିପାରେ ନାହିଁ। ଏ ସର୍ଭେରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି ଯେ ବୟସ ଏବଂ ଅଭିଜ୍ଞତା ମଧ୍ୟ ଶାରୀରିକ ସମ୍ବନ୍ଧ ବଢ଼େଇବାର ସାହାଯ୍ୟ କରିଥାଏ। କିନ୍ତୁ ଆମ ଭାରତୀୟ ଅଭିଜ୍ଞ ମହିଳାମାନଙ୍କୁ ଚରମ ତୃପ୍ତିରେ ପହଞ୍ଚିବା ପାଇଁ 11ରୁ 13 ମିନିଟ୍ ସମୟ ଲାଗୁଥିବା ବେଳେ ଅନାଭିଜ୍ଞ ମହିଳାମାନଙ୍କୁ 5ରୁ 7 ମିନିଟ୍ ସମୟ ଲାଗିଥାଏ, ଯାହାକି ଅଧିକାଂଶ ଭାରତୀୟ ଅନାଭିଜ୍ଞ ପୁରୁଷମାନେ ସେତିକି ସମୟ ପର୍ଯ୍ୟନ୍ତ ଯିବା ପାଇଁ ସକ୍ଷମ ହୋଇପାରନ୍ତି ନାହିଁ। କେବଳ 35ରୁ 50 ବର୍ଷ ବୟସର ଭାରତୀୟ ଅଭିଜ୍ଞ ପୁରୁଷ ଯେକୌଣସି ବୟସର ମହିଳାମାନଙ୍କୁ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ଦେଇପାରନ୍ତି, ଯାହାକି 18ରୁ 35 ବର୍ଷ ବୟସର ପୁରୁଷମାନେ ଦେଇପାରିନଥାନ୍ତି। ଶାରୀରିକ ସମ୍ବନ୍ଧ ସମୟକୁ ବନେଇବାକୁ ନେଇ ମହିଳା ଏବଂ ପୁରୁଷମାନଙ୍କ ପସନ୍ଦ ଭିନ୍ନ ଭିନ୍ନ ହୋଇଥାଏ। ପୁରୁଷମାନଙ୍କୁ ଶାରୀରିକ ସମ୍ବନ୍ଧ ରାତିରେ ବହୁତ ଭଲ ଲାଗୁଥିବା ବେଳେ ବିବାହିତ ମହିଳାମାନେ ଏହି ସମୟରେ କ୍ଳାନ୍ତ ଅନୁଭବ କରିଥାନ୍ତି। ସେଥିପାଇଁ ବିବାହିତ ମହିଳାମାନେ ଭୋର 3ଟାରୁ 5ଟା ଭିତରେ ଶାରୀରିକ ସମ୍ବନ୍ଧ ବନେଇବାକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।